ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି ତ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। 1 ଏପ୍ରିଲ 2023 ଠାରୁ 30 ଏପ୍ରିଲ 2023 ମଧ୍ୟରେ, ୟାନି ଏପ୍ରିଲ ମାସଟି କେମିତି କଟିବ, ଆଜି ଆମେ ଜାଣିବା। ଯେଉଁ ବ୍ୟକ୍ତିମାନଙ୍କ ରାଶି ହେଉଛି କର୍କଟ ରାଶି, ଜବରଦସ୍ତ ସଫଳତା ଅଛି। ପିତା ପୁତ୍ର ମଧ୍ୟରେ ଯଥେଷ୍ଟ ଆନନ୍ଦ, ଶ୍ରଦ୍ଧା, ଆଦରତା ବୃଦ୍ଧି ପାଇବ। ବସ୍ କର୍ମଚାରୀଙ୍କୁ ଖୁସି ରଖନ୍ତୁ, ସଦବ୍ୟବହାର ରଖନ୍ତୁ, ଆର୍ଗୁମେଣ୍ଟ କରନ୍ତୁ ନାହିଁ। ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ, ଅନ୍ୟଥା ଅଭିଶପ୍ତ ଦେଖା ଦେଇପାରେ। ଧନର ଆଗମନ ଅଛି। କିଛି ପଇସା କୌଣସି ସ୍ଥାନରେ ଫସିଥିଲା ବା କୌଣସି ବ୍ୟକ୍ତି ନେଇଥିଲେ, ଏ ମାସରେ ଆପଣ କିଛି ପ୍ରାପ୍ତ ହେବାର ସମ୍ଭାବନା ଅଛି। ବାସ୍, ଚେଷ୍ଟା ପ୍ରତିଚେଷ୍ଟା ନିଜେ କରିବାର ବହୁତ ଆବଶ୍ୟକ। ନିଜେ କରିବେ ନାହିଁ, ଭାଗ୍ୟରେ ଅଛି ଘରକୁ ଆସିବ, କେବେ ନୁହେଁ। ବେପାର ବାଣିଜ୍ୟ କ୍ଷେତ୍ରରେ ଯଥେଷ୍ଟ ସଫଳତା ଦେଖାଦେବ। ଆୟାଧିପତି କ୍ଷେତ୍ରରେ ବୃଦ୍ଧି କରିବ। କୁଟୁମ୍ବ ପରିବାରକୁ ନେଇ ଯଥେଷ୍ଟ ଆନନ୍ଦିତ ଦେଖାଦେବ। ଷଡ଼ଯନ୍ତ୍ରତା ମଧ୍ୟ ଦେଖାଦେଇପାରେ, ଟିକେ ସାବଧାନ ରହିବେ। କୌଣସି ଗୃହ କାର୍ଯ୍ୟ ପ୍ରାରମ୍ଭ କରିବାକୁ ଚାହୁଁଥିଲେ କରିପାରିବେ, ସେଥିରେ ମଧ୍ୟ ସଫଳତା ଦେଖାଦେବ। ଦେବ କାର୍ଯ୍ୟକୁ କ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ, ସଫଳତା ମଧ୍ୟ ଦେଖାଦେବ। ଦେବ କାର୍ଯ୍ୟରେ ସଦାସର୍ବଦା ରତ ରହିବେ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ଅଛି, ସେଥିରେ ମଧ୍ୟ ଆର୍ଗୁମେଣ୍ଟ ମଧ୍ୟ ଦେଖା ଦେଇପାରେ, ସାବଧାନ ରହିବା ଆବଶ୍ୟକତା ଅଛି। ନିଜର ମାନ ସମ୍ମାନ ପ୍ରତି ଟିକେ ଧ୍ୟାନ ଦେବେ। କୌଣସି ବେପାର ବାଣିଜ୍ୟ ପାଇଁ କୌଣସି ବଡ଼ ରକମରେ ଲୋନ୍ କରିବାକୁ ଚାହୁଁଥିଲେ, ଏଇ ହେଲା ପରଫେକ୍ଟ ଟାଇମ୍, କରିପାରିବେ, ଯେଉଁକି ଆପଣଙ୍କୁ ସଫଳତା ଏକ ଦେଖାଦେବ। କୌଣସି ବିଶ୍ୱାସତା ମଧ୍ୟରେ ଅବିଶ୍ୱାସତା ମଧ୍ୟ ଘଟିପାରେ, ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। କୌଣସି କ୍ଷେତ୍ରରେ ଇଣ୍ଟରଭ୍ୟୁ ଦେବାର ଅଛି, କୌଣସି ଜବ୍ ପାଇଁ ବା କର୍ମକ୍ଷେତ୍ର ପାଇଁ ବା ବାଣିଜ୍ୟ ପ୍ରାରମ୍ଭ କରିବା ପାଇଁ ଯଥେଷ୍ଟ ସମୟ ଠିକ୍ ଅଛି, ଆପଣ କରିପାରିବେ। ଇନକମ୍ ସୋର୍ସରେ ବେଟର ରହିବ। ଧର୍ମ କାର୍ଯ୍ୟରତ ରହିବେ। ଦେବ କାର୍ଯ୍ୟରେ ଯଥେଷ୍ଟ ଆପଣଙ୍କୁ ଆନନ୍ଦ ମିଳିବ ଏବଂ ଦେବତାଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। ଟିକେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି, ତାହେଲେ ଅଧିକରୁ ଅଧିକ ଲାଭବାନ ହେବେ, ସଫଳତା ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କ'ଣ କରିବା ଆବଶ୍ୟକତା ଅଛି, କ'ଣ କଲେ ଟିକେ ଆଉ ଟିକେ ଭଲ ହେବ ଏବଂ ସେଫ୍ଟି ମିଳିବ? ପ୍ରଥମତଃ ପ୍ରତ୍ୟେକ ଦିନ ଦେବଦେବ ମହାଦେବଙ୍କୁ ଆରାଧନା କରନ୍ତୁ। ପ୍ରତ୍ୟେକ ସୋମବାର, ଶନିବାର ଦିନ ମହାଦେବଙ୍କ ମନ୍ଦିରରେ କିଛି ଜଳଦାନ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ମିଷ୍ଟାନ୍ନ ସେବନ କରାନ୍ତୁ। ପ୍ରାତଃ ଏବଂ ସାୟଂ ଶୟନ କକ୍ଷ ସମୟରେ, ସନ୍ଧ୍ୟା ବା ରାତ୍ରରେ ଶୟନ କଲା ସମୟରେ ମାତା ପିତାଙ୍କୁ ପ୍ରଣାମ କରନ୍ତୁ। ଯଦି ଦୂରରେ ଅଛନ୍ତି, ପାଖରେ ନାହାନ୍ତି ବା ସ୍ୱର୍ଗତ ହେଇଯାଇଛନ୍ତି, ତାଙ୍କର ପାଦକୁ ସ୍ମରଣ କରି ପ୍ରଣାମ କରନ୍ତୁ ଏବଂ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ତିନି ଖଣ୍ଡ ହଳଦୀ ହଳଦିଆ କପଡ଼ାରେ କେଶର, ଅରୁଆ ଚାଉଳ, ଶ୍ରୀକପୁର ସହିତ ତିନି ଖଣ୍ଡ ହଳଦୀକୁ ହଳଦିଆ କପଡ଼ାରେ ବାନ୍ଧି ନିଜ ପାଖରେ ରଖନ୍ତୁ, ବିଜୟ ପ୍ରାପ୍ତି ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କର ରାଶି ହେଉଛି କର୍କଟ ରାଶି, ଆଜି ଆମେ ଜାଣିଲେ ଏପ୍ରିଲ ମାସଟି କେମିତି କଟିବ ଏବଂ କ'ଣ କଲେ ସୁରକ୍ଷିତ ରହିବେ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।